ମୁଁ ରାଜମିସ୍ତ୍ରୀ, ନବରଙ୍ଗପୁର ରାଜମିସ୍ତ୍ରୀ ସଂଘର ସଭାପତି ଅଛି। ଆପଣମାନେ ଦେଖୁଥିବେ, ଆଜି ସାରା ବିଶ୍ୱରେ, ସାରା ଭାରତରେ ଏବଂ ସାରା ଓଡ଼ିଶାରେ ଆଜି ଆନ୍ତର୍ଜାତିକ ମଇ 1 ଦିବସ, ଶ୍ରମିକ ଦିବସ ପାଳନ କରୁଛୁ। ଶ୍ରମିକ ଦିବସ ପାଳନ କରିବାର ଅର୍ଥ ଏଇଟା ହେଲା, ଯେଉଁ ଶ୍ରମିକମାନେ ରାଷ୍ଟ୍ର ନିର୍ମାଣ ଦିଗରେ, ସମାଜ ନିର୍ମାଣ ଦିଗରେ ତାଙ୍କର ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ଆଜି ତାଙ୍କର ପର୍ବ। ଶ୍ରମିକମାନେ ହିଁ ସାରା ବିଶ୍ୱକୁ ଆନ୍ଦୋଳନ ଦେଖାଇଥିଲେ। ଆଉ ଆଜି ତାଙ୍କର ନ୍ୟାଯ୍ୟ ଦାବି ପାଇଁ, ନ୍ୟାଯ୍ୟ ଅଧିକାର ପାଇଁ, ଆଜି ତାଙ୍କର ପର୍ବ ମାନିବା ପାଇଁ ଆଜି ସମସ୍ତେ ଶ୍ରମିକ ଦିବସ ପାଇଁ ଆଜି ଏକଟା ଆମେ ଏକତ୍ରିତ ରହିଛୁ ଏବଂ ରାଷ୍ଟ୍ରବାସୀକୁ, ସମସ୍ତ ରାଜ୍ୟବାସୀକୁ, ସମସ୍ତେ କିଭଳି ଭାବରେ ଆମର ଶ୍ରମିକମାନେ ତାଙ୍କର ଅଧିକାର ପାଇପାରିବେ ଏବଂ ସମାଜରେ କିପରି ତାଙ୍କର ସମାଜବାଦର ପ୍ରତିଷ୍ଠା ହୋଇପାରିବ ଏବଂ ରାଷ୍ଟ୍ର ନିର୍ମାଣ ଦିଗରେ କିପରି ସହାୟକ ହୋଇପାରିବେ, ତା ଆଜିର ଦିନେ ମୁଁ ଶୁଭେଚ୍ଛା ଆଉ ଶୁଭକାମନା ଦେଉଛି। ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଏ ସାର୍, ଦାଦନ ଅଧିକାଂଶ ଶ୍ରମିକ ଯାଉଛନ୍ତି, ତାକୁ ନେଇ?
ନିଶ୍ଚିତ ଭାବରେ ଦାଦନ ଶ୍ରମିକ ଯାଉଛନ୍ତି, ଅତ୍ୟନ୍ତ ଦୁଃଖଦ କଥା। ନବରଙ୍ଗପୁର ଜିଲ୍ଲାରୁ ବି ପାଖାପାଖି ଆମର କେବିକେ ଅଞ୍ଚଳରୁ ବହୁତ ଦାଦନ ଶ୍ରମିକ ଯାଉଛନ୍ତି। ନିଶ୍ଚିତ ଭାବରେ ଏ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଯେଉଁଟା ଅଛି, ନିଶ୍ଚିତ ଭାବରେ କିଛି ନା କିଛି ମାତ୍ରାରେ ଆମର ବିଫଳ ହେଇଛି। ତାପରେ କିପରି ଭାବରେ ରୂପାନ୍ତରିତ ହୋଇପାରିବ, ଆମେ ବିଶେଷ ଭାବରେ ଆମକୁ ବି ନିଜେ ନିଜେ ସମସ୍ତ ଶ୍ରମିକମାନେ ସଚେତନ ହେବା ଆବଶ୍ୟକ ଦରକାର ଏବଂ ଏଇଟା ପାଇଁ ଲଢ଼େଇ ବି ଦରକାର ଗୋଟେ ଆବଶ୍ୟକ ରହିଅଛି।
ମୋ ନାଁ ରଘୁନାଥ ପ୍ରଧାନ, ବାବୁ ମିସ୍ତ୍ରୀ, ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘର ସାଧାରଣ ସମ୍ପାଦକ। ଆଜି ବିଶ୍ୱସ୍ତରୀୟ ଶ୍ରମିକ ଦିବସ ହେତୁ ଆମ ସଂଘ ତରଫରୁ ଚାଉଁରିଆଗୁଡ଼ା ଠାରୁ ରାଲି ବାହାର କରିକି ପୋଲିସ ପଡ଼ିଆଠାରେ ଶେଷ କଲୁ। ଆମର ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ କୋଡ଼ିଗାଁ ଠାରେ ହେବାକୁ ଯାଉଅଛି। ତେଣୁ ଏଇଠାରୁ ସମସ୍ତେ ଆମେ ଏଇଠୁ ଯାଇ କୋଡ଼ିଗାଁରେ ଉପସ୍ଥିତ ରହିବୁ। ସେଇ ଆମର ବିଧାୟକମାନେ ଉପସ୍ଥିତ ଅଛନ୍ତି, MP ଉପସ୍ଥିତ ଅଛି, ପ୍ରଦୀପ ରମେଶ ମାଝୀ ଆଉ ଅନ୍ୟ ବ୍ୟକ୍ତିଗଣ ମଧ୍ୟ ଉପସ୍ଥିତ ଅଛନ୍ତି।
ମୋ ନାଁ ହେଉଛି କୃପା ପାତ୍ର ଗରଡ଼ା, ଉପସଭାପତି। ଆଜି ଆମେ ସମସ୍ତେ ଏକତା ହେଇଛୁ, ତାହିଁରେ ଆମର ଶ୍ରମିକ ଦିବସ ଉପଲକ୍ଷେ ଆମେ ଏକତା ହେଇଛୁ। ଆଉ ଶ୍ରମିକ ଦିବସ କାହିଁକି ଆମେ ପାଳନ କରୁଛୁ? ଆଗରେ ଯେଉଁ ପୂର୍ବତନ ଆମର ଶ୍ରମିକ ଯାକ ବଳିଦାନ ଦେଇକରି ଏ ଲାଲ ଝଣ୍ଡା ଆମକୁ ଦେଖେଇକରି ଆଉ ଆଜିର ଦିନ ପାଇଁ ତାଙ୍କେ ଯେଉଁ ଆକର୍ଷଣ ଦେଇଛନ୍ତି, ତାକୁ ଆମେ ପାଳନ କରିବା ପାଇଁ ଆମେ ଆଜି ନବରଙ୍ଗପୁର ଜିଲ୍ଲା ରାଜମିସ୍ତ୍ରୀ ସଂଘ ତରଫରୁ ପଦଯାତ୍ରା ବାହାରି ପୋଲିସ ପଡ଼ିଆ ପର୍ଯ୍ୟନ୍ତ ଆସିଛୁ। ଇ ପଦଯାତ୍ରାରୁ ଏବେ ସ୍ଥଗିତ କରିକିରି ଆମେ କୋଡ଼ିଗାଠାରେ ବିରାଟ ସାଧାରଣ ସଭା ହେବ। ତହିଁରେ ଆମର ମାନ୍ୟ ଗଣ୍ୟ MLA, MP ଆଉ ଇଏ ମିସ୍ତ୍ରୀ ସଂଘର ସଭାପତି ସମସ୍ତେ ସେଠି ଯୋଗ ଦେଇଛନ୍ତି। ତହିଁରେ ଯାଇ ଆମେ ଯୋଗ ଦେବୁ। ଯୋଗ ଦେଇକି ଅନେକ ଗୁଡ଼ିଏ ମାନପତ୍ର ସେଠି ବଣ୍ଟନ ଅଛି, ତହିଁରେ ବି ଆମେ ସହଯୋଗ କରିବୁ ଏବଂ ଆମର ଶ୍ରମିକମାନଙ୍କର ଦାବି ଜଣାଇବା ପାଇଁ ଆମେ ଆଦେଶ କରିବୁ। ଧନ୍ୟବାଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.